ଆଜ୍ଞା।
ହଁ।
ଆଁଟା କରୁଛନ୍ତି କ'ଣ? ମୋ ଭଉଣୀ ପା ମୁଣ୍ଡିଆ ମାଇଲା।
ସେ ମାଇଲା, ମୁଁ କଲି, ତମେ ବୋଧେ ଅନ୍ୟ ମନସ୍କ ଥିଲ।
ମୁଁ ଅନ୍ୟ ମନୁଷ୍ୟ ଥିଲି କାଇଁ?
ହଁ। ରେ ଭାଇ, ତମ ଭାଇ ମତେ ପ୍ରଶ୍ନ ପଚାରି ପଚାରି ମୋ ଦିମାଗ ଗରମ କରିଦେଇ ସାରିଲେ।
ଭାଇ, ଇଏ କଣ?
ଓ।
ଇଏ କ'ଣ?
ଇଏ କ'ଣ?
ଇଏ କ'ଣ ଇଏ?
ଇଏ କ'ଣ?
କ'ଣ କହୁନା?
ଆମ ଘର ସିଷ୍ଟମ ସେଇଆ।
ମାନେ?
ମାନେ ଆମ ଘରକୁ କୁଣିଆ ଆସିଲେ ଆମେ ଲେମ୍ବୁ ସରବତ କି ଚାହା ଦଉନା।
ତେବେ?
ଡାଇରେକ୍ଟ ବାକାଡ଼ି, ପୁଣି ବିନା ପାଣିରେ। ଆମ ଘର ସିଷ୍ଟମ ସେଇଆ।
ଏଟା ବ୍ରିଟେନ ନା ଆମେରିକା ମୁଁ ବୁଝିପାରୁନି।
ଆମ ପୂର୍ବପୁରୁଷ ଆଇ ମହାକାଶରୁ ଆସିଥିଲେ।
ହଁ।
ହଁ।
ଭାଇ, ଅତିଥି ମାନଙ୍କୁ ଯଦି ବଙ୍କା ଟେକା କଥା କହିଲେ ଅତିଥି ମାନେ ଓରଡ଼ି ଯିବେନି?
ହଉ। ହଁ।
ଭାଇଙ୍କ କଥା ସେମିତି, ତମେ ଧରିବନି।
ବାଜେ ଲୋକ।
ଏଇ ନିଅନ୍ତୁ, ପିଇ ଦିଅନ୍ତୁ, ନିଅନ୍ତୁ, ପଛେ ନାଚିବେ, ନିଅନ୍ତୁ।
ଏଟା ଶଳା ପୁରା ମହୁଲି ପାଟିଟା, ଆଉ ପୁରା ପଲିଥିନ୍ ନେଲା ବାଲା, ପୁରା ଚଁ ଚଙ୍କି ନେଇଯାଉଛି ବିନା ପାଣିରେ। ଆଉ ଆଜ୍ଞା ପଚାରନ୍ତୁ, କ'ଣ ପଚାରିବା କଥା ପଚାରନ୍ତୁ।
ହଁ, କିଛି ପଚାରିବାକୁ କିଛି ପଚାରିବାକୁ ନା, ମୁଁ ପ୍ରଶ୍ନ ତିଆରି କରିଥିଲି, ହେଲେ ତମର ଯୋଉ ଅବାନ୍ତରିଆ ପ୍ରଶ୍ନ ମେଞ୍ଚେ ଆଗେ କରିଗଲ, ମୋ ପ୍ରଶ୍ନ କୁଆଡ଼େ ଉଭାନ ହେଇଗଲା।
ପଚାରିବେନି? କାହିଁ, କ'ଣ ପ୍ରଶ୍ନ ତିଆରି କରିନାହାନ୍ତି? ଅସୁବିଧା କ'ଣ? ହଁ, ତଥାପି ଗୋଟେ ଯୋଉଟା ପଚାରିଦିଅ, ଗୋଟେ ପରମ୍ପରା ଅଛି, ପଚାରିବା ଦରକାର।
ନିହାତି ପଚାରିବାକୁ ପଡ଼ିବ।
ନ ପଚାରିଲେ ଭଲ ଲାଗିବନି।
ହଉ, ବାଧ୍ୟ କରୁଛ, ପଦେ ପଚାରିଦେବା।
ପଦେ ପଚାରିଦିଅ, ପଚାରିଦିଅ, ପଚାରିଦିଅ।
ଆଉ ତମକୁ ଦେଖିଲା ପରେ ମୁଁ ଆଉ କିଛି ପଚାରିବି ନାହିଁ ବୋଲି ଭାବିଥିଲି, ତମ ଭାଇ ବାଧ୍ୟ କରୁଛନ୍ତି ବୋଲି ପଦେ ପଚାରିଦେବା। ଯେ ମୋତେ ଖାଲି କୁହ ଯେ ନାଁଟା କ'ଣ?
ମୋ ନାଁ ଯଶୋଦା।
ଯଶୋଦା, ମାଇ ଫେଭରାଇଟ୍ ନାଁ ଯଶୋଦା। ପୌରାଣିକ ନାଁ ମୋର ଭାରି ପସନ୍ଦ। ଯଶୋଦା ନାଁ ମାନେ କୃଷ୍ଣ ଜନ୍ମ କରିବାଟା ଫାଇନାଲ।
ଆଚ୍ଛା, ଯଶୋଦା ଯଦି କୃଷ୍ଣ ଜନ୍ମ କରିବେ, ତାହେଲେ ଦେବକୀ କାହାକୁ ଜନ୍ମ କରିବେ?
ଭାଇ ଟିକେ ପ୍ଲିଜ୍ ସାଇଲେଣ୍ଟ, ସାଇଲେଣ୍ଟ। ଆମେ ଟିକେ ଡାଇରେକ୍ଟ କ୍ୟାଣ୍ଡିଡେଟ୍ କଥାବାର୍ତ୍ତା ହେଉଛୁ, ମଝିରେ ଫାଳ ପୁରା।
ଆଜ୍ଞା, ପଚାର, ପଚାର।
ଚୁପ୍ ହେଇକି ଛିଡ଼ା। ବହୁତ ସୁନ୍ଦର ନାଁରେ ପାସ୍ କରିଗଲା। ଯେ ମୋତେ ଖାଲି କୁହ, ପାଠ କେତେ ପଢ଼ିଛ?
ବହୁତ ପଢିଛି।
ବହୁତ ମାନେ କେତେ?
ମାନେ ଯୁକ୍ତ 2।
ଯୁକ୍ତ ଦୁଇରୁ ଶେଷ?
ହଁ,
ଯୁକ୍ତ ତିନି କାହିଁ ପଡ଼ିଲାନି ମୋତେ ପଚାରୁନ?
ରେ ଭାଇ, ତମେ ଟିକେ ଛିଡ଼ା ହୁଅ। ତମକୁ ବାରମ୍ବାର କହୁଛି, ଆମେ କ୍ୟାଣ୍ଡିଡେଟ୍ କଥାବାର୍ତ୍ତା ହଉଛୁ, ମଝିରେ କେଚ ପୁରଉଛ କାହିଁ?
ନା, କଥାଟା ଆପଣ ବୁଝୁନାହାନ୍ତି। ଯୁକ୍ତ ତିନି ଭଉଣୀ କାହିଁକି ପଡ଼ିଲାନି ସେ କଥା ଭାଇ କହିବ ନା ବୁଝେଇକି? ଆଉ ଏଟା ସିଚୁଏସନ୍ ଚାହୁଁଛି।
ତମେ କହିବାଟା ନିହାତି ଦରକାର। ଆଉ କୁହ କୁହ, ବାଧ୍ୟ କରୁଛ, କୁହ।
ଇଏ ମାଷ୍ଟର ଆଖି ପକେଇଦେଲେ।
ମାନେ?
ଇଏ ମାଷ୍ଟର ଆଖି ପକେଇଦେଲେ ଯେ ପଢ଼ଉଥିଲେ। ମୋ ଆଖି ପକେଇଲେ।
ଆଖି ପକେଇଲେ?
ମୋ ପିଲା, ମୋ ଭଉଣୀ ପିଲାଟି ବେଳେ ଏମିତିଆ ଡୋଲ ଡାଉଲ ଦେଖିବାକୁ, ଏ ଗେଲ ଓସରିଆଟା ତ ଡୋଲ ଡାଉଲ ଦେଖିବାକୁ।
ହଁ,
ଆଉ ଆଖି ପକେଇଦେଲେ, ମୁଁ ନା ପାଠ ପଢ଼ିବା ଦରକାର ନାହିଁ, ବନ୍ଦ କରିଦେଲି।
ଠିକ ଅଛି। ହଁ, ନାଇଁ, ତମର ଆଉ ପଢ଼ିବା ଦରକାର ନାହିଁ, ତମେ ଯେତିକି ପଢ଼ିଛ ମୋ ପାଇଁ ଯଥେଷ୍ଟ।
ଠିକ ଅଛି ନା? ହଁ,
ମାଷ୍ଟର ଆଖି ପକେଇଲା ମାନେ ଦି ଏଣ୍ଡ। ଠିକ ଅଛି, ମୋତେ ଖାଲି କୁହ, ରୋଷେଇ ବାସ ସବୁ କ'ଣ ଜାଣ?
ସବୁ ଜାଣିଛି।
ସବୁ ମାନେ?
ମେନୁ କୁହ, ମେନୁ କୁହ।
ରେ ଭାଇ, ତ ଗୋଡ଼ ତଳେ ପଡୁଛି, ଟିକେ ବନ୍ଦ। ମତେ କାହିଁକି ହଇରାଣ କରୁଛ, ମୁଁ କିଛି ବୁଝିପାରୁନି।
ଆରେ ମେନୁଟା କହିବାର ଅସୁବିଧା କ'ଣ ଅଛି?
ତମେ ତ ବାହା ହେଇନଥିବ, ଝିଅ ଦେଖି ଜୀବନରେ ଯାଇନଥିବ, ଝିଅ ଦେଖା ମୌସୁମୀଟା କ'ଣ କେବେ ଅନୁଭବ କରିନଥିବ।
ନା। ନା। ନା।
କାହିଁକି ମଝିରେ କେଚ ପୁରେଇକି ମୋ ସିକନ୍ସକୁ ନଷ୍ଟ କରୁଛ, ମୁଁ କିଛି ବୁଝିପାରୁନି। ମୁଁ ଯେତେ ସିକନ୍ସକୁ ହାଇ ଟିକେ ରହୁଛି, ତମେ ଡାଉନ୍ କରୁଛ କ'ଣ ପାଇଁ?
ସିକ୍ୱେନ୍ସ ନଷ୍ଟ। ଆଉ ତମ ସିକ୍ୱେନ୍ସ ଆଣିବ, ତମ ସିକ୍ୱେନ୍ସ
ଚୁପ୍, ବିଲକୁଲ ସାଇଲେଣ୍ଟ। କିଛି ଜାଣିଲ, ମଝିରେ ଷଣ୍ଢ ପୁରଉଛି।
ଆଉ ବାଧ୍ୟ ହେଇକି ତମ ସିକ୍ୱେନ୍ସ ପାଇଁ ଜେନେରେଟର ଲଗେଇବି ଆଉ କ'ଣ କରିବି?
ଆଚ୍ଛା, ଲଗେଇବନି କାହିଁ? ମଝିରେ କେଚ ପୁରଉଛ କାହିଁକି? ଗୋଟେ କେତେ ଗୋଟେ ହିରୋଇନର ମନ ଜୟ କରିବା ପାଇଁ କ'ଣ କ'ଣ ଦରକାର ମୁଁ କରିଚାଲିଛି, ତମେ ଗୋଟେ କିଛି ଜଣ ଅଳ୍ପ ଅଳ୍ପ ସବୁ ନଷ୍ଟ କରିଦଉଛ।
ହଉ, ହେଲା ହେଲା, ପଚାର।
ହେଲା ଠେଲା ଗୁଣ୍ଟା ହେଲା, ମୁଁ ତୁମର ସେତିକି ବାଟ ଯିବା ପାଇଁ ମୋତେ 2 ମିନିଟ୍ ସମୟ ଲାଗିବ ପୁଣି।
ଆଉ ତଥାପି ଜେନେରେଟରଟା ଲଗେଇବା ବ୍ୟବସ୍ଥା କରିବି ମୁଁ। ଆଉ ହଉ, ଚେଷ୍ଟା କରନ୍ତୁ।
ବାଧ୍ୟ ଲୋକ।
କାହିଁକି ମୁଁ ଚାକିରି କରିଛି? ମୁଁ କାହିଁକି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି? ବର୍ତ୍ତମାନ ସାର୍ ଆସିକି ପଚାରିବେ, ନନ୍ଦ ବିନା ଡ୍ରେସ୍ରେ କ'ଣ ପାଇଁ ଥାନାକୁ ଆଇଛୁ? କ'ଣ କହିବି? ବାଧ୍ୟ ହୋଇ କହିବି, ସାରେ ଦରଖାସ୍ତ ଦେଇ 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 କୌଣସି ପ୍ରକାର ମୋତେ କ୍ୱାର୍ଟର ଖଣ୍ଡେ ମିଳିପାରିଲାନି, ମୁଁ ବାଧ୍ୟ ହୋଇ ଘର ଭଡ଼ା ନେଇକି ରହୁଛି। ମୁଁ ଯେଉଁଠି ଘର ଭଡ଼ା ନେଇକି ରହିଛି, ସେ ଘର ମାଲିକର ଏମିତି ସୌଭାଗ୍ୟ ଆଜ୍ଞା, କହିଲେ କହିବ ମିଛ କହୁଛି ଗାଲୁଆଟା ଆଜ୍ଞା, 6 ବର୍ଷ ଭିତରେ 5ଟା ଛୁଆ ନନଷ୍ଟପ୍ ଜନ୍ମ କରିଛି, ଫୁର୍ସତ ଦେଇନି। ନା, ତା ଶ୍ୱଶୁର କଥା ମାନିଛି। ଆଉ ତା ଶ୍ୱଶୁର ବେଦୀ ଉପରେ କହିଥିଲା, ବାପାରେ ମୋ ଝିଅ ପେଟ କେତେବେଳେ ଫାଙ୍କା ରଖିବୁ ନେଇ। ମାନିଛି ଶ୍ୱଶୁର କଥା। ଆଉ ଆଜ୍ଞା ବିଶ୍ୱାସ କରିନି, ଏଡ଼ି ପାଖରୁ ଏଡ଼ି ପାଖରୁ ଧାନ ଅଳିଆ ଛୁଆ, ସିଏ ଶଳା ଛୁଆ କିଏ କେତେବେଳେ ଟୋପି ନେଇଗଲାଣି, କିଏ ମୋ ଜୋତା ନେଇଗଲାଣି, କିଏ ମୋ ପ୍ୟାଣ୍ଟ ନେଇଗଲାଣି ତ କିଏ ମୋ ବେଲ୍ଟ ନେଇଗଲାଣି। ଆଜ୍ଞା ବିଶ୍ୱାସ କରିନି, କହିଲେ କ'ଣ ମିଛ କହୁଛି ଗାଲୁଆଟା। କାଲି ତା ସାନ ପୁଅଟା ଟଟି କରିଦେଲା, ତା ମାଆକୁ ଆଉ କିଛି ଜୁଟିଲାନି, ସେ ମୋରି ସାର୍ଟଟା ନେଇକି ପୋଛି ଦେଇଛି।
ଆଉ ଅଛି ଯେ ମୁଁ ପିନ୍ଧିକି ଆସିବି। ବାଧ୍ୟ ହେଇକି ଜେନେରାଲ ଡ୍ରେସ୍ ଥାନାକୁ ଆଇଛି। ସାର୍ ପଚାରିଲେ କ'ଣ କହିବି? ମୋ ମୁଣ୍ଡ ଖରାପ ହେଉଛି। ସା କି ଚାକିରି ମୁଁ କରୁଛି ରେ? ସା ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ଘର ନାହିଁ, ସା ମୁଁ କାହିଁକି ଚାକିରି କରିଛି? ସାରେ ସା।
ହାଇ।
ହ୍ୟାଲୋ। ତିରି ରି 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 ତିରି ରି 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 ତିରି ରି ରି ରି।
ଆରେ ଆରେ, ମତେ ବି ଚାହିଁ ଦେଖୁଛ କ'ଣ?
ତିରି। ନାଇଁ ମ୍ୟାଡ଼ାମ୍, କଥା କ'ଣ କି ଥାନାକୁ ଆସି ଜଣେ ଭଦ୍ରମହିଳା ପୋଲିସ ବାଲାକୁ ହାଲୋ ହାଇ କହିବାଟା ମୁଁ ଆଜି ପ୍ରଥମ ଥର ଶୁଣୁଛି। କୁହନ୍ତୁ ମ୍ୟାଡ଼ାମ୍, କ'ଣ ଦରକାର, ଥଣ୍ଡା ନା ଗରମ?
ଓ I C.
କ'ଣ ଦରକାର ଆପଣଙ୍କର, ଥଣ୍ଡା ନା ଗରମ?
ଆଚ୍ଛା, ତ ଥାନାକୁ କେହି ଲୋକ ଆସିଲେ ଏମିତି ଥଣ୍ଡା ଗରମ ଦେବା ପରମ୍ପରାଟା କେବେଠୁ ଆରମ୍ଭ କଲେଣି?
ହଁ, ଯେବେଠୁ ବଡ଼ ହାକିମ ହୁକୁମ ଦେଇଛନ୍ତି ସେବେଠୁ କଣ୍ଟିନ୍ୟୁ କରୁଛି ଏ ସେବା।
ହଁ,
କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ?
ହ୍ୱାଟ୍ ସେବା କରିବ?
ସେବା କରିବାକୁ ମୁଁ ଆଗ୍ରହୀ।
କ'ଣ ମୋ ଗୋଡ଼ ମୋଡ଼ିଦେବ ନା ମୋ ମୁଣ୍ଡ ଚିପିଦେବ?
ଇଏ ସେଇ ଚିପିଆ କଥା ପୁଣି ବିଶ୍ୱାସ କରିବେନି, ମୁଣ୍ଡ ଚିପି ଚିପି ହାତ ବିଣ୍ଡି, ଏତିକି ଚିପିବାକୁ ପଡୁଛି ମତେ।
ହଁ,
ଇଏ ଥାନାର ଜୁନିୟର ଷ୍ଟାଫ ମୁଁ, ଯିଏ ଆଉଛି ନନ୍ଦରେ ଟିକେ ଚିପି ଦେଲୁ, ନନ୍ଦରେ ଟିକେ ଚିପି ଦେଲୁ, ନନ୍ଦରେ ଟିକେ ଚିପି ଦେଲୁ। ଇଏ କେତେ ଚିପି,
ତେଣୁ ଖୁସି ଦେଖିଲ।
କେତେ ଚିପିବେ?
ଆଚ୍ଛା, ତମେ ଡ୍ୟୁଟି କରୁଛ ନା ଏଇ କାମ ସବୁ କରୁଛ?
କ'ଣ କରିବା, ଥାନାର ଜୁନିୟର ଷ୍ଟାଫ, ଯିଏ ସିନିୟର ଆସି କହିବେ ମାନେ କରିବାକୁ ବାଧ୍ୟ।
ଏ ନନସେନ୍ସ, ଥାନାକୁ କେହି ଭଦ୍ର ମହିଳା ଆସିଲେ ଏମିତି ବ୍ୟବହାର କରିବାକୁ ତମ ବଡ଼ ମାମୁଁ ତମକୁ କହିଛନ୍ତି?
ଆଉ କ'ଣ କ'ଣ ଏ କଥାଟା କହିଲି ଯୋଉଟା ବ୍ୟବହାର ଖରାପ ଭଳିଆ ଲାଗିଲା?
ଆଉ
ଠିକ୍ ଅଛି, ମୁଁ କ'ଣ କରୁଛି ମୁଁ ଏଠି କହିଲି। ଠିକ୍ ଅଛି, ମୋ କଥା ମୁଁ ଫେରେଇ ନେଉଛି। ଆଉ ହଉ ଛାଡ଼ନ୍ତୁ, ଆପଣ କାହା ନାଁରେ ଏଫଆଇଆର ଦେବେ କୁହନ୍ତୁ? ମୁଁ ଜାଣିପାରୁଛି ଆପଣଙ୍କ ଶାଶୁଘର ଲୋକ ଆପଣଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି।
କ'ଣ ହେଲା?
ୟେସ୍।
ଏରେ ମୁଁ ତମକୁ ବୋହୁ ଭଳିଆ ଦେଖାଉଛି
ଦେଖନ୍ତୁ ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଝିଅ କିଏ ବୋହୂ କିଏ ଚିହ୍ନିବା ବଡ଼ ମୁସ୍କିଲ ବ୍ୟାପାର। ମାନେ ଝିଅ ଗୁଡ଼ାଙ୍କୁ ଚିହ୍ନି ହେଉଛି, ସ୍ପେଶାଲି ବୋହୂ ଗୁଡ଼ାଙ୍କୁ ଜମା ଚିହ୍ନି ହେଉନି।
ମାନେ?
ମାନେ ମୋ କହିବା କଥା, ଛଅଟା ଛୁଆ ଜନ୍ମ କଲା ପରେ ବି ସେ କହୁଛି ନା ଆମେ ସୋଇ ସିଷ୍ଟମ।
ଏ
ଠିକ୍ ଅଛି, ଆପଣ ରାଗୁଛନ୍ତି ମାନେ ଇଏ କଥା ନୁହଁ, ଇଏ କଥା ମୁଁ ଫେରେଇ ନେଲି। ଏଥର ପରିଷ୍କାର ବୁଝିଗଲି, ଆପଣଙ୍କୁ ରାସ୍ତାରେ ନିରୋଳାରେ ପାଇ କିଏ ଜଣେ କମେଣ୍ଟ ମାରିଛି।
What କମେଣ୍ଟ ମାରିବ
ହଁ, କମେଣ୍ଟ ମାରିଛି ନିଶ୍ଚିତ, ଆପଣ ଟେନସନ୍ କହୁଛି। ଆଉ
ପୁଣି ମତେ?
କାହିଁ ଆପଣ କ'ଣ କମେଣ୍ଟ ଖାଇଲା ଭଳିଆ ହେଇନା?
Shut up!
ହଉ ଛାଡ଼ନ୍ତୁ, ଇଏ କଥା ନହେଲା ନାହିଁ। ଏଥର ତାହେଲେ ପରିଷ୍କାର ବୁଝିଗଲି, ଆପଣଙ୍କ ବେକରୁ କିଏ ଚେନ୍ ଛିନତାଇ କରୁଛି। ହଁ।
ତମକୁ କ'ଣ ଦେଖାଯାଉନି ମୋ ବେକରେ ସୁନା ଚେନ୍ଟା ପଡ଼ିଛି ବୋଲି?
ହଁ।
ଏଠି ଦେଖ, ଏଠି ଦେଖ, ଛିନତାଇ କିଏ କେତେବେଳେ କଲା?
ଇଏ ହଁ, ପଡ଼ିଛି, ମୁଁ ସେ ଜାଗାକୁ ଅନେଇ ନଥିଲି, ଏବେ ଅନେଇଲି। ହଁ, ପଡ଼ିଛି, ସୁନା ଚେନ୍ ପଡ଼ିଛି। ତାହେଲେ ଏଥର ପ୍ରାଞ୍ଜଳ ମୁଁ ବୁଝିଗଲି, ପ୍ରାଞ୍ଜଳ ବୁଝିଗଲି।
ପ୍ରାଞ୍ଜଳ ବୁଝିଗଲ, କଣ୍ଟା ବୁଝିଲ
ବୁଝିଲି କ'ଣ, ଆପଣଙ୍କୁ ନିରୋଳାରେ ପାଇ କିଏ ଜଣେ ଦୁଷ୍କର୍ମ କରିଦେଇଛି।
ମାନେ?
ଦୁଷ୍କର୍ମ, ଦୁଷ୍କର୍ମ, ଦୁଷ୍କର୍ମ ମାନେ ଦୁଷ୍କର୍ମ ବୁଝିପାରୁନାହାନ୍ତି, ମୋଠୁ ଶୁଣିବାକୁ ଚାହୁଁଛନ୍ତି?
କୋଉ ଦୁଷ୍କର୍ମ? ନାଇଁ ନାଇଁ, ତମେ ଭଲ ଶୁଣଉଛ, ଭଲ ବୁଝାଉଛ, ବୁଝାଅ।
ଦୁଷ୍କର୍ମ ମାନେ ହେଉଛି ଯେ ଆପଣଙ୍କୁ କିଏ ଜଣେ ନିରୋଳାରେ ପାଇକି ଆପଣଙ୍କ ନିଷିଦ୍ଧାଞ୍ଚଳରେ।
ହଁ, ଏ ପାଟି ବନ୍ଦ କରି ମୁଁ ଯାହା ପଚାରୁଛି ମୋ କଥାର ଜବାବ ଦିଅ।
ଦେଖନ୍ତୁ ମ୍ୟାଡ଼ାମ, ପୋଲିସ ବାଲା କାହାକୁ ଜବାବ ଦିଅନ୍ତିନି, ସମସ୍ତଙ୍କୁ ଜବାବ ମାଗନ୍ତି, ବୁଝିଲେ? ହଁ।
ଆଚ୍ଛା, ତମ ବାବୁ କୁଆଡ଼େ ଗଲେ?
ବାବୁ କୋଉ ବାବୁ, ବଡ଼ ବାବୁ ନା ସାନ ବାବୁ?
ଓହୋ, କେତେ ବୁଝିବ ମଣିଷ।
କୋଉ ବାବୁ?
ଇନ୍ସପେକ୍ଟର ତପନ ଛୋଟରାୟ।
ଓ ବଡ଼ ବାବୁ, ଆ ଦକ୍ଷିଣା ପବନ ଦଉଛି, ପୁଅ ଚିତେଇକି ଶୋଇଛି।
ହଁ,
ଆଉ ବଡ଼ ବାବୁ ରେଷ୍ଟ ନେଉଛନ୍ତି, ରେଷ୍ଟ ନେଉଛନ୍ତି।
କ'ଣ ହେଲା? ତମ ଥାନା ଭିତରେ ରେଷ୍ଟ ରୁମ୍ ବି ଅଛି?
ହଁ, ରେଷ୍ଟ ରୁମ୍ ଅଛି, ବେଡରୁମ୍ ଅଛି, ଯିବେ କି?
କୁଆଡ଼େ? ତମ ବାବୁଙ୍କ ବେଡରୁମ୍?
ନା, ଏ ଗେଟଅପ୍ରେ ଯାଆନ୍ତୁନି, ଆପଣଙ୍କ ବେଶ ଖରାପ ହେଇଯିବ।
Shut up! ପାଟି ବନ୍ଦ କରି ଚୁପଚାପ ଯାଅ, ତମ ସାର୍ଙ୍କୁ ଡାକିଦେବ। ହେ
ଡାକିବା ଦରକାର ନାହିଁ। କୁହନ୍ତୁ, କୁଆଡ଼େ ଆସିଛନ୍ତି?
ସାର୍, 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 ଏ ଭଦ୍ରମହିଳା ବହୁତ ଭଲ, ବି ଫ୍ରାଙ୍କ। ମୁଁ କଥା ହେଇସାରିଲିଣି, ଆପଣ କଥା ହୁଅନ୍ତୁ, ବହୁତ ବଢ଼ିଆ ମ୍ୟାଡ଼ାମ୍।
ନନ୍ଦ, ତମ ଭଦ୍ର ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେଉଛି, ତମେ ଏଥର ଭିତରକୁ ଯାଅ।
ସାର୍, ତମେ ଏଥର ଭିତରକୁ ଯାଅ।
ଆରେ ତମେ ଭିତରକୁ ଯାଅ।
ଆରେ ତମେ ଭିତରକୁ ଯାଅ।
ନନ୍ଦ, ମୁଁ ତମକୁ କହୁଛି, ତମେ ଭିତରକୁ ଯାଅ।
ନନ୍ଦ, ମୁଁ ତମକୁ କହୁଛି, ତମେ ଭିତରକୁ ଯାଅ।
ନନ୍ଦ,
ୟେସ୍ ସାର୍।
ମୁଁ ତମକୁ କହୁଛି, ତମେ ଭିତରକୁ ଯାଅ।
ସାର୍, ମୁଁ ଏଠି ରହିଲେ କିଛି ଅସୁବିଧା ଅଛି କି?
ନନ୍ଦ,
ସାର୍, ଆପଣ କହିଲେଣି ମାନେ ମୁଁ ଯାଇସାରିଲିଣି।
ନନ୍ଦ।
Yes sir.